ନବଦିନ ଯାତ୍ରାରେ ବାହାରିଥିବା ରଥାରୁଢ଼ ଦାରୁ ବିଗ୍ରହମାନଙ୍କ ତିନି ରଥ ଶରଧାବାଲିରେ ପହଞ୍ଚିଛି। ଆସନ୍ତାକାଲି ଆଡ଼ପ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। ଗତକାଲି ରଥାରୁଢ଼ ଶ୍ରୀଜୀଉମାନଙ୍କର ସର୍ବାଙ୍ଗ ବେଶ ଓ ମଧ୍ୟାହ୍ନ ଧୂପ ଆଦି ନୀତି ଶେଷ ହେବା ବେଳକୁ ରାତି ୪ଟା ୧୫ ହୋଇଥିଲା। ଫଳରେ ରଥାରୁଢ଼ ଶ୍ରୀଜୀଉମାନଙ୍କ ରାତ୍ର ପହୁଡ଼ ହୋଇପାରିନଥିଲା। ମହାପ୍ରଭୁଙ୍କ ନବଦିନ ଯାତ୍ରାର ଦ୍ୱିତୀୟ ଦିନରେ ଅର୍ଥାତ୍ ଆଜି ସକାଳ ୭ଟା ବାଜି ୧୦ ମିନିଟରୁ ରଥାରୁଢ଼ ଶ୍ରୀଜୀଉମାନଙ୍କର ମଙ୍ଗଳ ଆଳତି ଆରମ୍ଭ ହୋଇ ସକାଳ ୮ଟା ୪୫ରେ ଶେଷ ହୋଇଥିଲା। ପରେ ପରେ ତଡପଲାଗି, ମାଇଲମ, ଅବକାଶ ଓ ବେଶ ଆଦି ନୀତି ପରେ ପୂର୍ବାହ୍ନ ସାଢେ ୯ଟାରେ ଆରମ୍ଭ ହୋଇଥିଲା ରଥ ଟଣା। ପ୍ରଥମେ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ବଜ ପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ଓ ଶେଷରେ ମଧ୍ୟାହ୍ନ ଗୋଟାଏ ୫ ମିନିଟ ସୁଦ୍ଧା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଶରଧାବାଲିରେ ପହଞ୍ଚିଥିଲା। ଅନୁକୂଳ ପାଗ ଯୋଗୁଁ ଗତକାଲି ଭଳି ଆଜି ମଧ୍ୟ ଜନସମୁଦ୍ରରେ ପରିଣତ ହୋଇଥିଲା ଶ୍ରୀକ୍ଷେତ୍ର। ଗତକାଲିଠାରୁ ଶ୍ରୀଜଗନ୍ନାଥଙ୍କ ରଥ ଟାଣିବାକୁ ଅପେକ୍ଷାରତ ରାଜ୍ୟ ତଥା ରାଜ୍ୟ ବାହାରର ଲକ୍ଷାଧିକ ଶ୍ରଦ୍ଧାଳୁ ଆଜି ନନ୍ଦିଘୋଷ ରଥ ଟାଣି ନିଜକୁ କୃତାର୍ଥ ମନେ କରିଥିଲେ। ଭକ୍ତଙ୍କ ହରିବୋଲ ହୁଳହୁଳି ସାଙ୍ଗକୁ ଜଗନ୍ନାଥ ଧ୍ୱନିରେ ଉଛୁଳି ପଡ଼ିଥିଲା ବଡ଼ଦାଣ୍ଡ। ବଡ଼ଦାଣ୍ଡର ବିଭିନ୍ନ ସ୍ଥାନରେ ପଡ଼ିଥିଲା ମୁରୁଜର ଚିତା। ତେବେ ସିଂହଦ୍ୱାର ପରିବର୍ତ୍ତେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଜମିଥିଲା ଭକ୍ତଙ୍କ ଭିଡ଼। ଆଜି ରଥ ଉପରେ ସମ୍ପନ୍ନ ହୋଇଥିଲା ମହାପ୍ରଭୁଙ୍କ ନୀତିକାନ୍ତି। ଆଜି ୪ଟା ୩୫ ସୁଦ୍ଧା ରଥ ଉପରେ ଗୋପାଳ ବଲ୍ଲଭ ଓ ଅପରାହ୍ନ ୫ଟା ୪୫ ସୁଦ୍ଧା ସକାଳ ଧୂପ ଶେଷ ହୋଇଥିଲା। ମଇଲାମ ପରେ ସନ୍ଧ୍ୟା ସାଢେ ୬ଟା ସୁଦ୍ଧା ତିନି ରଥରେ ମହାସ୍ନାନ କରାଯାଇଥିଲା। ଗତକାଲି ଭଳି ଆମ୍ବୁଲାନ୍ସ ପାଇଁ ସ୍ୱତନ୍ତ୍ର କରିଡର କରାଯାଇଥିଲା। ଯେକୌଣସି ଅଘଟଣକୁ ଏଡ଼ାଇବା ପାଇଁ ଅଗ୍ନିଶମ ବାହିନୀକୁ ପ୍ରସ୍ତୁତ ରଖାଯାଇଥିଲା। ଜନଗହଳି ମଧ୍ୟରେ ଥିବା ଲୋକମାନଙ୍କ ଉପରେ ଜଳସିଞ୍ଚନ କରାଯାଇଥିଲା। ସେଣ୍ଟ ଜନ୍ ଆମ୍ବୁଲାନ୍ସ, ରେଡ୍କ୍ରସ୍ ଓ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ଭଳି ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଦର୍ଶନାର୍ଥୀମାନଙ୍କୁ ସେବା ଯୋଗାଇ ଦିଆଯାଇଥିଲା। ସେହିପରି ଗତକାଲି ଭଳି ତିନି ରଥର କର୍ଡନ ତଥା ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ନିୟନ୍ତ୍ରଣ ଓ ଯୋଗାଯୋଗ ପାଇଁ ପୃଥକ ବ୍ୟବସ୍ଥା ହୋଇଥିଲା। ଜନସମାଗମକୁ ଦୃଷ୍ଟିରେ ରଖି ଗତକାଲି ଭଳି ଯାନବାହନ ଚଳାଚଳ ଏବଂ ପାର୍କିଂ ପାଇଁ ଟ୍ରାଫିକ୍ କଟକଣା କଡ଼ାକଡ଼ି କରାଯାଇଥିଲା। ଆଣ୍ଟି ଡ୍ରୋନ୍, ଆଣ୍ଟି ସାବୋଟେଜ୍ ଓ ଡଗ୍ ସ୍କ୍ୱାଡ୍ ସମେତ 2005 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହୋଇଥିଲେ। ସେମାନଙ୍କ ସହିତ ବିଏସ୍ଏଫ୍ ଓ ସିଆର୍ପିଏଫ୍, ଆର୍ପିଏଫ୍ ଭଳି 8ଟି କମ୍ପାନୀ କେନ୍ଦ୍ରୀୟ ଫୋର୍ସକୁ ଆଜି ମଧ୍ୟ ନିୟୋଜିତ କରାଯାଇଥିଲା। ସମୁଦ୍ରକୂଳ ସୁରକ୍ଷା ପାଇଁ ମେରାଇନ୍, କୋଷ୍ଟଗାର୍ଡ ଓ ନୌସେନା ପକ୍ଷରୁ ସତର୍କ ଦୃଷ୍ଟି ରଖାଯାଇଥିଲା। ଏଆଇ ସର୍ଭେ ସାଙ୍ଗକୁ ଆକାଶମାର୍ଗରୁ ତୀକ୍ଷ୍ଣ ନଜର ରଖାଯାଇଥିଲା। ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ, ସମୁଦ୍ରକୂଳ ଭଳି ଜନଗହଳିପୂର୍ଣ୍ଣ ସ୍ଥାନରେ ସାଦା ପୋଷାକଧାରୀ ପୋଲିସଙ୍କୁ ମୁତୟନ କରାଯାଇଥିଲା। ସମୁଦ୍ର ବେଳାଭୂମି ଅଞ୍ଚଳରେ ନିୟୋଜିତ ହୋଇଥିଲେ ଲାଇଫ୍ ଗାର୍ଡ। ଭିଡ଼ ନିୟନ୍ତ୍ରଣ ଓ ଦର୍ଶନାର୍ଥୀଙ୍କ ସୁରକ୍ଷା ପାଇଁ ଫୋର୍ସମାନଙ୍କ ସହିତ ପ୍ରାୟ 10,000 ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରାଯାଇଥିଲା। 21 ଜଣ ଏସ୍ପି ପାହ୍ୟା ଅଧିକାରୀ, 41 ଜଣ ଅତିରିକ୍ତ ଏସ୍ପି ପାହ୍ୟା ଅଧିକାରୀ, 96 ଜଣ ଡିଏସ୍ପି ପାହ୍ୟା ଅଧିକାରୀ ଏବଂ 171 ଜଣ ଇନ୍ସପେକ୍ଟର ସମଗ୍ର ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଥିଲେ। ପୁରୀରୁ ନୃସିଂହ ମହାନ୍ତିଙ୍କ ରିପୋର୍ଟ।
ମାମା ବାବା ଯାଇଛନ୍ତି, ତୁ ବ୍ୟସ୍ତ ହଅନା। ସିଏ ଯାଇଛନ୍ତି ରଥ ଦଉଡ଼ି ଭିଡ଼ିବାକୁ। ବାବା କାହାନ୍ତି? ବାବା ପଳେଇଲେ।
ଚାଲୁ, ପୁରା ସିଧା, ପୁରା ସିଧା, ଧୀରେ ଧୀରେ ସିଧା କରନ୍ତୁ, ସିଧା କରନ୍ତୁ, ଦଉଡ଼ି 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 ସିଧା କରି ନିଅନ୍ତୁ। ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ। ପୁରା ସିଧା, ପୁରା ସିଧା ଚାଲନ୍ତୁ, ପୁରା ସିଧା। ବୋଲ ଜଗନ୍ନାଥ ଭଗବାନ କି। ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ଗୋଟେ ହରିବୋଲ ହୁଳହୁଳି ଦିଅନ୍ତୁ ମା ଭଉଣୀ। ହରିବୋଲ, ହରିବୋଲ। ପୁରା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
जी, पहले परिचय दीजिए आपका।
मैं पंकज हूँ, मैं दिल्ली से आया हूँ।
अच्छा, आपका परिचय, नाम क्या?
नाम पंकज है मेरा, मैं दिल्ली से आया हूँ और रथ यात्रा के लिए आया हूँ। कल और आज हमने दर्शन किए भगवान जी का रथ का, बहुत ही आनंद, परम आनंद, इससे बढ़िया कुछ हो ही नहीं सकता।
दर्शन किया, कैसा लगा?
बहुत बढ़िया, बहुत बढ़िया पूरा दर्शन।
कौन कौन आए थे?
मैं और मेरे भैया आए थे और उसको दर्शन किया है। आज अभी पूजा पहुंच गए हैं भगवान, अब अंदर विराजमान होंगे।
खुशी खुशी में दर्शन किया?
बहुत खुशी में, बहुत बढ़िया, बहुत मजा आया। मतलब इतना आनंद कभी नहीं आ सकता किसी भी चीज में।
ठीक है, धन्यवाद। ଆଜ୍ଞା, ଟିକେ ପରିଚୟ ଦେବେ।
ମୁଁ ସାକ୍ଷୀଗୋପାଳରୁ ଆସିଛି। ମୋ ନାଁ ସ୍ମୃତିରେଖା ସ୍ୱାଇଁ।
ଆଜ୍ଞା, ତିନି ରଥ ଆଜି ଲାଗିଗଲା, ଦର୍ଶନ କଲେ?
ଆଜ୍ଞା। ଆଜ୍ଞା, ରଥ ପଛେ ପଛେ ଆଜି ଦୌଡ଼ି ଦୌଡ଼ି ଆସିଛୁ।
ରଥ ମଧ୍ୟ
କେବେ ମାନେ ମୋ ପିଲାବେଳୁ ରଥ ଦେଖିବାକୁ ଆସିଛି, କେବେ ରଥ ଦଉଡ଼ି ଭିଡ଼ିବା କି ଛୁଇଁବା ସେତକ କରିନଥିଲି। କିନ୍ତୁ ଆଜି ମାନେ ବହୁତ ବଢ଼ିଆ ଲାଗୁଛି ଆସିକି ଦର୍ଶନ କରିକି।
ଦର୍ଶନ କଲେ?
ଦର୍ଶନ କରିଛି, ଦଉଡ଼ିକି ବି ଟିକେ ଟିକେ ଟାଣିକି ଆଣିଛୁ।
ଲକ୍ଷ ଲକ୍ଷ ଲୋକଙ୍କ ଭିତରେ ରଥ ଟାଣିଲା,
ଆଜ୍ଞା, ଘର ଲୋକ କହିଲେ ଜମା ଯାଆନି, ଆଜି ଭିଡ଼ ଅଛି। ଝିଅକୁ ବି ଆଣିଲିନି। ମୁଁ କହିଲି ନା, ଯାହା ହଉ, ବର୍ଷା ହଉ କି ଯାହା ହଉ, ଖାଲି ଠାକୁରଙ୍କୁ ମାନେ ସକାଳୁ ହେ ପ୍ରଭୁ ଯାଇପାରିବି ତ। ବର୍ଷା ବି ମାନେ ଆମର ଏଠି କମ୍ ଅଛି, କିନ୍ତୁ ସକାଳୁ ବହୁତ ଜୋରେ ହେଉଥିଲା।
ଏହା ମହାପ୍ରଭୁଙ୍କୁ ଆଶିଷ କହିପାରିବା ନିଶ୍ଚିନ୍ତ।
ଆଜ୍ଞା।
ଆଗରୁ ଆସିଥିଲେ କେବେ ଏମିତି ରଥ ଭିଡ଼ିଥିଲେ?
ଆଜ୍ଞା, ରଥକୁ ଆସିଛି, କିନ୍ତୁ ଏମିତି ରଥଯାତ୍ରା ପରେ କେବେ ଆସିନି କି ରଥ ଟାଣି ନଥିଲି।
ଆଚ୍ଛା,
ଆଜି ହେଲା ରଥ ଟିକେ ଟାଣିବାର ସୁଯୋଗ ମିଳିଲା।
ତା ସାଙ୍ଗକୁ ବର୍ଷା, ଝିପି ଝିପି ବର୍ଷା।
ଆଜ୍ଞା, ସେ ବର୍ଷା ହେଲେ ବି ଚଳିବ, କିନ୍ତୁ ଦର୍ଶନ ହେଇଗଲା, ରଥ ବି ଟିକେ ଟାଣିଦେଲି, ସେଇଗୁଡ଼ିକ ହେଲା ମୋର ବହୁତ ବଡ଼ ଖୁସି।
ଧନ୍ୟବାଦ, ଧନ୍ୟବାଦ। ଆଗୁଆ ପଳେଇବ, ତାକୁ ଛାଡ଼ିଦିଅ।
ଜୟ ଜଗନ୍ନାଥ।
ଆଚ୍ଛା, ମା ପରିଚୟ ଟିକେ ଦେବେ, ନାଁ ଟିକେ କହିବେ?
ଆମ ଘର ଜଗତସିଂହପୁର ଡିଷ୍ଟ୍ରିକ୍ଟରେ, ଆଉ ଗାଁ ସାହାଡ଼ାବେଦୀ, ବଡ଼ବେଲାରୀ, ଜିରାଇଲ ଆମ ପଞ୍ଚାୟତ, ଏରସମା ଆମ ବ୍ଲକ।
ଆଚ୍ଛା, ନାଁ ଟିକେ କୁହନ୍ତୁ। ଆଚ୍ଛା, ଆଜି ଆସିଥିଲେ ମହାପ୍ରଭୁଙ୍କ?
ମୁଁ ଆଜି, ହଁ, ମୁଁ ଆଜି, ହଁ।
ଏକୁଟିଆ ଆସିଥିଲେ? ଆଚ୍ଛା, ଏତେ ବାଟରୁ ଏକୁଟିଆ ଆସିଲେ, ମହାପ୍ରଭୁଙ୍କ ଆଶୀର୍ବାଦ ବୋଧେ।
ହଁ, ମୁଁ ଆସିଥିଲି ଭୁବନେଶ୍ୱର। କଟକରେ ପହଞ୍ଚିଲା ପରେ ସୁବିଧା ହେଇଗଲା, ଗାଡ଼ି ଦେଖିଲି, ସିଟ୍ ମିଳିଗଲା। ମୁଁ କହିଲି ଆଉ ଜଗା ଟାଣୁଛି, ଯିବିନି କାହିଁକି, ଛାଡ଼ିବି କାହିଁକି, ପଳେଇ ଆସିଲି ଆଉ।
ଆଚ୍ଛା, ଝିପି ଝିପି ବର୍ଷା ସାଙ୍ଗକୁ ରଥ, ତିନି ରଥ ଲାଗିଗଲା, କିଭଳି ରହିଥିଲା?
ହଁ, ଭଲ ଲାଗୁଛି। ପୁରା ଦର୍ଶନ ମୁଁ କଲି। ମୁଁ ଭାବି ପାରୁନଥିଲି ଏତେ ଲୋକଙ୍କ ମଝିରେ ଦର୍ଶନ ପାଇବି ବୋଲି। ମୁଁ କହିଲି ଠାକୁର ସିନା ବସ୍ରେ ବସେଇ ଦେଲେ, ଦର୍ଶନ ଦେବେ କି ନାହିଁ ମୁଁ କେମିତି ଜାଣିବି? ଡାକି ଡାକି ତ ଆସିଛି, ଦର୍ଶନ ଦେଲେ। ପୁରା ସେଠି ମାଉସୀ ମାଆଙ୍କ ସେ ଉପରକୁ ଯାଇକି ଦେଖିଲି। ଆଉ ପୁରା ସେ ରଥ ଟାଣି ହେଉଛି କ'ଣ ଏତେ ଲୋକଙ୍କ ଭିତରେ?
ରଥ ଟାଣିଲେ? ରଥ ଟାଣି ପାରିଲେନି, ମନରେ ଦୁଃଖ ରହିଗଲା, ଏଇଟା ରଥ ଟିକେ ଟାଣି ପାରିଲେନି।
ନା, ଖାଲି ଦର୍ଶନ କଲି ସେ ଉପରକୁ ଚଢ଼ି ଯାଇକି ବରଗଛ ପାଖରେ, ସେଇଟା ରହିଗଲା। ଆଉ ଦଉଡ଼ି ଟିକେ ଛୁଆଇଁ ଦେଉନାହାନ୍ତି ଆଉ।
ଆଚ୍ଛା, କଡ଼ା ବ୍ୟବସ୍ଥା ରହିଥିଲା।
ହଁ, କଡ଼ା ବ୍ୟବସ୍ଥା ରହିଛି।
ପରିଚୟ ଦିଅନ୍ତୁ।
ନା, ବିଜୟଲକ୍ଷ୍ମୀ ବାରିକ, ମୁଁ ସାକ୍ଷୀଗୋପାଳରୁ ଆସିଛି।
ଆଜି ଏ ବର୍ଷା ପାଗରେ ମହାପ୍ରଭୁଙ୍କୁ ଦର୍ଶନ କଲେ, ରଥ ମଧ୍ୟ ଭିଡ଼ିଲେ, କିଭଳି ରହିଥିଲା ଅନୁଭୂତି?
ବହୁତ ଖୁସି ଲାଗୁଛି ଆଉ ଜଗନ୍ନାଥଙ୍କ ରଥ ଟାଣି ପାରିଲି ଆଉ ତାଙ୍କ ପଛରେ ମଧ୍ୟ ଆସିଛୁ, ବହୁତ ଭଲ ଲାଗୁଛି।
କେତେ ଆଶା ଥିଲା?
ଭାବିନଥିଲି କାଲି ତ ରଥ ଟଣା ହେଇଯାଇଥାନ୍ତା, କିନ୍ତୁ ଆଜି ଆଜି ହେଲା ତ ଆସିପାରିଲି, ବହୁତ ଖୁସି ଲାଗୁଛି।
କିଏ କିଏ ଆସିଥିଲେ?
ମୋ ପୁଅ ଆସିଛି, ମୋର ଜଣେ ସାଙ୍ଗ ଆସିଛନ୍ତି, ଆମେ ଆସିଛୁ ତିନି ଜଣ।
ବର୍ଷା ପାଗରେ ମହାପ୍ରଭୁଙ୍କ ଦର୍ଶନ,
ବହୁତ ଭଲ ଲାଗୁଛି।
କଣ ଅନୁଭୂତି ରହିଛି ଯୋଉଟା କି ମହାପ୍ରଭୁଙ୍କୁ ଦର୍ଶନ କଲେ?
ନା, ଘରଠୁ ଯେତେବେଳେ ଭାବିଲି ଯେ ଆମେ ରଥ ଟାଣି ଛୁଇଁ ପାରିବିନି, କିନ୍ତୁ ଏଠି ଆସିଲା ପରେ ରଥ ଛୁଇଁ ପାରିଲି, ବହୁତ ଖୁସି ଲାଗୁଛି।
ଧନ୍ୟବାଦ। ଯିବା ଆଜ୍ଞା, ଟିକେ ପରିଚୟ ଦେବେ। କିଏ କିଏ ଆସିଥିଲେ? ଆଚ୍ଛା, ଆସିଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ, ଯେହେତୁ ରଥ ଟଣା ହେଲା, କାଲି ଆସିଥିଲେ, ଆଜି ଆସିଲେ, ମହାପ୍ରଭୁଙ୍କ ରଥ ଟାଣିଲେ, କିଭଳି ରହିଥିଲା ଅନୁଭୂତି? ଲକ୍ଷ ଲକ୍ଷ ଲୋକଙ୍କ ଭିତରେ ରଥ ଟାଣିବା କିଭଳି ମଜା ରହିଥିଲା? ଆଜି ରଥ ଲାଗିଗଲା, ତିନି ରଥ ଆଜି ଲାଗିଗଲା। ତା ପରବର୍ତ୍ତୀ ସମୟରେ ଦର୍ଶନ କରିବାକୁ ଆସିବେ। ରଥରୁ ଆଜି ଲାଗିଗଲା, ତିନି ରଥ ଲାଗିଲା, ତାପରେ ପରବର୍ତ୍ତୀ ସମୟରେ ଆପଣ ଆସିକି ପୁଣି ଦର୍ଶନ କରିବେ।
ଆଜି ରଥରେ ଠାକୁରଙ୍କୁ
ରଥରେ ଜଗନ୍ନାଥ ଯେମିତି ଅଛି ରହିଛି କଥା, ସେଇଭଳି ରଥରେ ଆପଣ ମହାପ୍ରଭୁଙ୍କୁ ଦର୍ଶନ କଲେ, କିଭଳି ରହିଥିଲା ଆଜିର ଭାବବେଗ?
ପୁରା ସିଧା, ସମସ୍ତ ଦୌଡ଼ିରେ ଚାଲନ୍ତୁ। କେହି ବୁଲନ୍ତୁ ନାହିଁ ଭିତରେ, କେହି ବୁଲନ୍ତୁ ନାହିଁ। ଦୟାକରି ସଡ଼କ ଗହଳି କରନ୍ତୁ ନାହିଁ। ଦୟାକରି ମଡେଲ ଭିତରକୁ କାହାକୁ ଛାଡ଼ନ୍ତୁ ନାହିଁ, ପୁରା ସିଧା, ପୁରା ସିଧା ଚାଲନ୍ତୁ। ସମସ୍ତ ଦଉଡ଼ି ରଥର ସିଧା କରି ଚାଲନ୍ତୁ।
ରହିଥିଲା ଆଜିର ଯୋଉ ରଥ ଭିଡ଼ା ହେଲା?
ଆଜିର ରଥ ଭିଡ଼ା ତ ମାନେ ଅପୂର୍ବ, କହିହେବନି, ମାନେ ଏତେ ଆନନ୍ଦ ଆଜି। ଆଜି ପୁରା ବଡ଼ ଶଙ୍ଖ ଆଗରୁ ମହାପ୍ରଭୁଙ୍କ ରଥ ଗୋଟେ ଥରରେ ଯାଇକି ଲାଗିଗଲା। ଆଉ ସେ ଭୋଇ ସେବକମାନଙ୍କୁ ଧନ୍ୟବାଦ, ଅନ୍ୟମାନଙ୍କୁ ବି ଧନ୍ୟବାଦ, ସେମାନେ ତାଙ୍କର ସେ ଠିକ୍ ଭାବରେ ଆଣିକିରି ରଥକୁ ଲଗେଇଦେଲେ, ଗୋଟେ ଥରକରେ ଆଣିକି ଲଗେଇଦେଲେ ରଥକୁ, ମହାପ୍ରଭୁଙ୍କ ଇଚ୍ଛା। ଆଉ କାଲି ତ ହେଇପାରିଲାନି, ସେ ଠାକୁରଙ୍କ ଇଚ୍ଛା ଯାହା ହେବାର ଥିଲା ହେଲା। ବଳଭଦ୍ରଙ୍କର ଟିକେ ନାକୁ ରଥଟା ଟିକେ ଡେରି ହେବାରୁ।
କାଳିଆର ରଥ ଟଣା ହଉଛି, ଇନ୍ଦ୍ର ଖୁସିରେ ମଧ୍ୟ
ହଁ, ସେ କାଲିଠୁ ମହାପ୍ରଭୁ ପୁରା ଇନ୍ଦ୍ର ବୃଷ୍ଟି କରୁଛନ୍ତି। କାଲିଠୁ ଆମ ଗୋଡ଼ ହାତ ଯେଉଁ ତାତିଯାଏ, ଯାହା ହଉ କିଛି ନାହିଁ। ଉପରେ ରଥ ଉପରେ ବି ଯେଉଁ ଖରା ପଡ଼େ, ମାନେ ମୁଣ୍ଡରେ ଗାମୁଛା ପକେଇକି ଆମେ ବସୁ, ଏଥିରେ କିଛି ଦରକାର ନାହିଁ। ବର୍ଷା ପାଣି ଝିପି ଝିପି ପଡ଼ୁଛି। ଏ ବର୍ଷା ପାଣିଟା ବି କଷ୍ଟ ପାଣି ନୁହେଁ, ଏ ପାଣି ବି ମାନେ ଏମିତି ମାନେ ଦେହକୁ ଆନନ୍ଦ ଲାଗୁଛି ଏ ବର୍ଷାଟା। ମହାପ୍ରଭୁଙ୍କର ଇଚ୍ଛା, ତାଙ୍କର ଯାତ୍ରା, ସିଏ କରିବା ଲୋକ, ସିଏ କରେଇବେ ସବୁ।
ତିନି ରଥ ଲାଗିଗଲା।
ତିନି ରଥ ଲାଗିଗଲା ସବୁ, କାଲିକି ପହଣ୍ଡି ହେବ। ଆଜି ଯେଉଁଦିନ ରଥ ଲାଗେ ତା ପରଦିନ ପହଣ୍ଡି ହୁଏ, ତେଣୁ କାଲିକି ପହଣ୍ଡି ହେବ, କାଲି ସନ୍ଧ୍ୟାବେଳେ ପହଣ୍ଡି ଆରମ୍ଭ ହେବ। ସେମିତି ମହାପ୍ରଭୁ ଗଲା ପରେ ପରଦିନ ଆମର ଆନନ୍ଦ ବଜାର ଅବଢ଼ା ମିଳିବ।
ଧନ୍ୟବାଦ ଆଜ୍ଞା।
ଆଜ୍ଞା।
କଣ କହିବେ, ମହାପ୍ରଭୁଙ୍କୁ ଦର୍ଶନ କଲେ, କିଭଳି ରହିଥିଲା ବ୍ୟବସ୍ଥା?
ଆଜି କାଲି ରଥଯାତ୍ରା, ପବିତ୍ର ରଥଯାତ୍ରା କାଲି ଆରମ୍ଭ ହୋଇଥିଲା। କାଲି ତିନି ରଥ ଯାକ ଠିକ୍ ସମୟରେ ବାହାରିଥିଲେ, କିନ୍ତୁ କ'ଣ ଅସୁବିଧା ହେଲା ପରେ ଆମେ ତ ଜାଣିପାରିନୁ। କିନ୍ତୁ ତିନି ରଥ ଯାକ, ଗୋଟେ ରଥ ଅଧା ବାଟରେ ଲାଗିଛି, ଆଉ ଗୋଟେ ରଥ ରଜାନଗର ଆଉ ନନ୍ଦିଘୋଷ ରଥ ବାହାରି ନଥିଲେ। ଆଜି 9ଟା 9:30 ବେଳକୁ ପୁରା ତାଙ୍କର ରଥ ଆରମ୍ଭ ହେଲା, ରଥ ଟଣା ଆରମ୍ଭ ହେଲା। ବର୍ତ୍ତମାନ ସୁରୁଖୁରୁରେ ଲାଗିଲା, କୌଣସି ପ୍ରକାର ଅସୁବିଧା ନାହିଁ। ତିନି ଠାକୁରଙ୍କର ବହୁତ କାଲିଠୁ ବି, କାଲି ଯେମିତି ଲକ୍ଷାଧିକ ଲୋକ ହେଇଥିଲେ, ଆଜି ତାଠୁ ବି ଅଧିକା ଲୋକ ହେଇଛନ୍ତି। ସୁନ୍ଦର ଭାବରେ ସମସ୍ତଙ୍କୁ ସାହାଯ୍ୟ ମାନେ ମିଳିଛି ସୁଯୋଗ, ସମସ୍ତେ ଟାଣିଛନ୍ତି। ବୁଢ଼ା ଲୋକ ବି, ପୋଲିସ ବାଲା ତାଙ୍କୁ ସାହାଯ୍ୟ କରିଛନ୍ତି, ଆଉ ଯେଉଁମାନେ ସବୁ ସ୍ତ୍ରୀ ଲୋକ ବି ସେମାନଙ୍କୁ ବି ସବୁ ସାହାଯ୍ୟ କରିଛନ୍ତି।
ମଝିରେ ମଝିରେ ବର୍ଷା ମଧ୍ୟ ପାଗକୁ ସୁହାଉଛି।
ବହୁତ ବର୍ଷା ବି ଟିକେ ଟିକେ ହେଇଛି, ଯଦିଓ ଜୋର ବର୍ଷା ହେଇନି, ପାଗ ଏକଦମ ଆଉ ଯେମିତି ଆମର ସବୁ ଫାୟାର ଅଫିସ୍ ବାଲା ପାଣି ରହୁଥିଲେ, ତାଠୁ ଆଉ ଏଇ ବର୍ଷାଟା ଆଉ ବହୁତ ସୁନ୍ଦର ହେଇଛି, ବହୁତ ଭଲ। ବହୁତ ଠାକୁରଙ୍କର କୋଟି କୋଟି ପ୍ରଣାମ, ଠାକୁର ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ। ଆମ ପୁରୀବାସୀ ସମସ୍ତେ କେମିତି ଯେଉଁମାନେ ସବୁ ଆମ ପୁରୀକି ଆସିଛନ୍ତି ବାହାର ଦେଶର, ବାହାର ପ୍ରଦେଶର ଲୋକମାନେ, ସେମାନେ କେମିତି ଭଲରେ ସେବା ପାଇବେ, ଭଲରେ ରହିବେ, ସେଇ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି କାମନା କରୁଛି। ଜୟ ଜଗନ୍ନାଥ।